ଜଣେ କିଏ କମେଣ୍ଟ କରିଥିଲେ, ଓମିସାକୁ କ'ଣ ପାଇଁ ୱିଶ୍ କଲନି?
ସମସ୍ତଙ୍କୁ ପ୍ରଣାମ ଆନ୍ତରିକତାର ସହ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। Welcome to my channel.
क्या बोला तूने?
My channel ନୁହେଁ, ଏଇଟା ମାମୁନି ଲାଇଫଷ୍ଟାଇଲ୍ର। ବଟ୍ ମାମୁନି ତ ଆଜି ନାହିଁ, ଭାବିଲି ତାଙ୍କ ଫୋନ୍ରେ ଗୋଟେ ଭିଡ଼ିଓ ବନେଇଦେବା। ଆଉ କ'ଣ ଆପଣଙ୍କୁ ମାମୁନିଙ୍କ ଭିଡ଼ିଓଜ୍ କ'ଣ ଭଲ ଲାଗୁଛି? ଆଉ ନାହିଁ ତ ଯାହା ପାଉଛି ତାହା କହିଦେବି, ଆଉ କ'ଣ ଅଛି? ସେ ଥୋଡ଼ି ନା ଜାଣିପାରିବ, ଜାଣି ତ ପାରିବନି। ହଉ, କେମିତି ଅଛନ୍ତି ସମସ୍ତେ? କିଏ ଜଣେ ଆସିଲେଣି ଏପଟୁ।
ମୁଁ ଏଇଠି ଯିବା, ତମେ କହିଲ ମୁଁ ନାହିଁ ବୋଲି ନା କ'ଣ? ଆମେ ଏବେ ପାର୍କ ଆସିଛୁ ରିଲ୍ସ ଏମିତି ସବୁ ବନେଇବା ପାଇଁ, ଫଟୋ ଫଟୋ ରିଲ୍ସ ଫିଲ୍ସ ବନେଇବା ପାଇଁ। ତା ସହିତ ଓମ୍ ବି ଆସିଥିଲା। ସେ ଓମ୍ ତା ମାମା ପଳେଇଛନ୍ତି, ତ ଆମେ ଦୁଇ ଜଣ ଏଇଠି ବସି ଫଟୋ ଫଟୋ ଉଠେଇକି ଯିବୁ। ଏବେ ଯିବୁ ମନ୍ଦିର ଟିକେ ଯିବୁ। ମନ୍ଦିରରେ କ'ଣ ପ୍ରସାଦ ହେଉଛି ଟି?
ହୁଁ, ପ୍ରସାଦ ନୁହେଁ, ଏମିତି ଜଗନ୍ନାଥ ମନ୍ଦିର ଆମର ପୁରୀରେ ମାନେ ଚାଲିଛି କାମ ସବୁ, ତ ନ୍ୟୁ ସବୁ ନ୍ୟୁ ହେବ, ସେଇଥିପାଇଁ ସେ ସବୁ ଘର ଘର ବୁଲି ବାଣ୍ଟୁଛନ୍ତି ଆଉ।
ହଁ, ଟିଭିରେ ସବୁ ଇଏ।
ଆଉ ଗୋଟେ କଥା ବି ମାମୁନି, ସବୁଠୁ ବେଷ୍ଟ କଥା ଆମର ସବୁ ହିନ୍ଦୁମାନଙ୍କ ପାଇଁ ଯେ ଆମର ଜାନୁଆରୀ 22ରେ ତ ସମସ୍ତେ ଜାଣିଥିବେ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ସମସ୍ତେ ତ ଜାଣିଥିବେ, ଆଉ କ'ଣ କହିବି? ସମସ୍ତେ ଜାଣିଥିବେ, ସବୁଆଡ଼େ ତ କଥା ଯିବଣି। ବାସ୍ ଏତିକି କହିବି, ସମସ୍ତଙ୍କ ଘରେ ପାଞ୍ଚଟି ଦୀପ ଲଗେଇବେ। ଆଉ ଆମର ଏଇଟା ହେଉଛି ନ୍ୟୁ ଇୟର୍। ତମେ ସେଲିବ୍ରେସନ୍ କରିଥିଲ ମାମୁନି ନ୍ୟୁ ଇୟର୍ରେ? ମୁଁ ବି କରିନି, ମୁଁ କରିନି। ସେଇଦିନ ହିଁ ଆମର ସେଲିବ୍ରେସନ୍ ହେବ କେବଳ ପ୍ରଭୁ ଶ୍ରୀରାମଙ୍କ ପାଇଁ, because ଏତେ ବର୍ଷ ପରେ ପୁଣି ଆମର ପ୍ରଭୁ କିଙ୍ଗ ରାଜା ଆସୁଛନ୍ତି। ସୋ ମୁଁ ତ ବହୁତ ଖୁସି ଅଛି, ସିରିୟସଲି ବହୁତ ଖୁସି ଲାଗୁଛି ଆଉ ବହୁତ ଇମୋସନାଲ୍ ବି ଲାଗୁଛି, ଯାହା ଭଗବାନ ଆସୁଛନ୍ତି। ସେଇଦିନ ଆମେ ମାମୁନି ମିଟ୍ କରିବା ଆଉ ଥରେ ଆଉ ସେଲିବ୍ରେସନ୍ କରିବା, ହେଲା? ଜାନୁଆରୀ 22ରେ ମନେ ରହିଲା ତ? ବାସ୍ ଟିକେ ଭଗବାନଙ୍କୁ ଦୂରରୁ ଦେଖିକି ଭଗବାନଙ୍କୁ ଟିକେ କ'ଣ ସ୍ୱାଗତ କରିବେ।
ଆମର ବି
ଆଉ ଭଗବାନ ତ ସବୁବେଳେ ସମସ୍ତଙ୍କ ପାଖରେ ଅଛନ୍ତି, ଆଉ କ'ଣ କହିବି?
ମାନେ କେତେବେଳୁ ଆସିଲାଣୁ ରିଲ୍ସ ଫିଲ୍ସ କରିବୁ ବୋଲି, ମାନେ ଗୋଟେ ଡ୍ୟାନ୍ସ ହେଇପାରିଲାନି।
କିଛି ବି ହେଇପାରିଲାନି।
ଗୋଟେ ଡ୍ୟାନ୍ସ ମାନେ ଷ୍ଟେପ୍।
ମାମୁନି, seriously, ନା, ମୁଁ ଡାନ୍ସର।
ସିଏ ଯେ ଡ୍ୟାନ୍ସର। ତମେ ଡ୍ୟାନ୍ସର, ମତେ ଆସେନି।
Normal.
ମତେ ଶିଖେଇକିରି କଲାବେଳକୁ ମାନେ ମୋ ମୁଣ୍ଡ ପାଗଳ ହେଇଯାଉଛି, ମତେ କିଛି ଷ୍ଟେପ୍ ମୋର ମନେ ପଡୁନି।
ନାଇଁ, ସତ କଥା ମାମୁନି, ମୁଁ ଆଜି ଜାଣିଲି କି କୌଣସି ଜିନିଷ ବି ଇଜି ନୁହେଁ। ମୁଁ ଭାବୁଥିଲି ମାନେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ଡିଫିକଲ୍ଟ ହେଲା, କିନ୍ତୁ ମୁଁ ଆଜି ଜାଣିଲି କି ଯେଉଁ ମୁଁ ଭାବିକି ରିଲ୍ସ ତ ବନେଇ ଦେଉଛନ୍ତି ଲୋକମାନେ ଆଉ ଲାଇକ୍ସ ଏମିତି ପଳେଇ ଆସୁଛି, ଏପଟ ସେପଟ ଏମିତି କିଛି ଯାହା ବି କରିଦେଲେ ଲାଇକ୍ସ ପଳେଇ ଆସୁଛି।
ସବୁଥିରେ ମେହନତ।
ବଟ୍ ମୁଁ ଆଜି ଭାବିଲି କି ଗୋଟେ ରିଲ୍ସ ବନେଇବା ପାଇଁ ଆମକୁ କ'ଣ ହେଲା କି ଜାଣି, ଗୋଟେ ରିଲ୍ସ ବି ଆମ ଦ୍ୱାରା ହେଇପାରିଲାନି। ବନେଇ ବନେଇ ଟ୍ରାଏ କରି କରି ଗୋଟେ ହେଲା।
ହଁ ବା।
ତ ଆମେ କିଛି କରୁନି। ମୁଁ ଆଜି ଜାଣିଲି କି ଆମେ କିଛି କରେନି, ଯାହା ବି କରନ୍ତି ଭଗବାନ ହିଁ କରନ୍ତି। ସତ କଥା, ମୁଁ ଏଇଟା ଆଜି ଜାଣିପାରିଲି, ବହୁତ ଡିଫିକଲ୍ଟ।
ତ ଆମେ ଘରୁ ଭାବି ଆସିଥିଲେ କ'ଣ 2ଟା ଭିତରେ ସବୁ ସରିଯିବ, କିନ୍ତୁ ଗୋଟେ ଭିଡ଼ିଓ ପାଇଁ ଆମର 2ଟା ହେଇଗଲା।
କିଛି ବି, ବହୁତ ଟାଇମ୍ ହେଇଗଲା।
ଗୋଟେ ଭିଡ଼ିଓ।
ହଁ।
ତ ଏବେ ଯାଉଛୁ, ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଚାଲ, ଏବେ ଯିବା ସେଠିକି, ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଆମେ ଭାବୁଥିଲୁ ଏବେ ପଳେଇବୁ ବୋଲି, କିନ୍ତୁ ଏବେ ଯିବୁନି, କାହିଁକି ନା ସେ ଗୋଟେ ବୁଢ଼ା ଲୋକଟେ, ସେ ଆମକୁ ଜଗେଇ ଦେଇ ଯାଇଛନ୍ତି। କ'ଣ ମଟର ଥୁଆ ହେଇଛି, ପାଇପ୍।
ଯିଏ ପାର୍କର ରେସ୍ପନ୍ସିବିଲିଟି ନେଇଛନ୍ତି।
ତ ସେ ଆମକୁ ଜଗେଇ ଦେଇ ଯାଇଛନ୍ତି। ତ ଆମର ମାନେ ସିଏ ଆସିଲେ ଯେତେବେଳେ ଆମକୁ କହିଲେ କି ପଳେଇ ଯିବା ପାଇଁ, କିନ୍ତୁ ଆମେ ଟିକେ ରିକ୍ୱେଷ୍ଟ କଲୁ କି ଆମର ଟିକେ ଫଟୋ ଫଟୋ ଆମେ ଉଠେଇନୁ, ତ ଟିକେ 5-10 ମିନିଟ୍ ୱେଟ୍ କରନ୍ତୁ। ତାପରେ ସେ କହିଲେ କି ଆଉ ତମେ କରୁଥା, ମୁଁ ଟିକେ ଘରୁ ଯାଇକି ଆସେ। ଆଉ ଆମକୁ ଜଗେଇ ଯାଇଛନ୍ତି, ସେ ଆସିଲେ ଆମେ ଯିବୁ। ଏବେ ବସିଛୁ ଆଉ ଯାଉଛୁ, ଦୁଇ ତିନିଟା ଏମିତି ଫଟୋ ଉଠେଇଦେବୁ, ତାପରେ ଯିବୁ। ତ ଏବେ ଆମେ ଆସିକି ଏଠି ମନ୍ଦିରରେ ପହଞ୍ଚି ଗଲୁଣୁ। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ମୁଁ ଆଗରୁ ବି ଥରେ ଆସିଥିଲି। ଏଠି ଖାଇବା ପିଇବା ହେଉଛି, ଏକାଥରେ ଆସିବୁ, ଖାଇ ପିଇକି ଯିବୁ। ମୁଁ ଆପଣମାନଙ୍କୁ ମନ୍ଦିରଟା ଦେଖାଉଛି। ତ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା। ଏଇଠି ଏବେ ରୋଷେଇବାସ ସବୁ ଚାଲିଛି। ଆଉ ମନ୍ଦିରଟା ଏଇଟା ନୂଆ ହେଇଛି ନା?
ନୂଆ।
ଆଉ ନୂଆଟେ ବହୁତ ଦିନରୁ ହେଇଥିଲା, କିନ୍ତୁ ଏ ଯେଉଁ କଲର୍ ଫଲର୍ ଦିଆ ହେଇକି ସବୁ ନୂଆ ହେଇଛି, ମାନେ କଲର୍ ଫଲର୍ ଦିଆ ହେଇକି ସବୁ ନୂଆ ହେଇଛି।
ପୁରା ପିସଫୁଲ୍, ଏଠିକି କେହି ଆସିବେନି, କେହି ଡିଷ୍ଟର୍ବ କରିବାର ନାହାନ୍ତି। ପୁରା ଆହା, ପୁରା ଶାନ୍ତି।
ଆମେ ଏବେ ଖାଇବୁ ଅରୁଆ ଭାତ ଡାଲମା। ପ୍ରଭୁ ଜଗନ୍ନାଥ ମନ୍ଦିରରେ ଚାଲିଛି ଭୋଜି, ଭୋଗ ଫୋଗ।
ଭୋଗ।
ଯାହା ବି ହଉ, ଏଇ ଖାଇବା ଶାନ୍ତି। ମୋତେ ତ ଏଇ ଖାଇବା ଆଉ ଡେଲି ଏଇ ଖାଇବା ଆଉ।
ତ ଏବେ ଖାଇବା ପାଇଁ
ଏଇଟା ପତ୍ର ପତ୍ର ଆମେ ଧରିକି ବସିଛୁ।
ତ ଏବେ ଖାଇବା ପାଇଁ ଆସିଥିଲି।
ମାମାର ଫୋନ୍
ଆସିଲେ ଖାଇବୁ। ଫୋନ୍ ଅଛି। ତ ଖାଇବା ଆସୁ, ତାପରେ ଖାଇବୁ। ଖାଇସାରିକି କ'ଣ କ'ଣ ଆଗକୁ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ସବୁ ଆସିଗଲା। ଏଇଟା ହେଉଛି, ଏଇଟା କ'ଣ?
ନାଡ଼ି ବଡ଼ି, ମୋର ସବୁଠୁ ଫେଭରେଟ୍, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କ ଶାଗରେ ପଡ଼େ ନାଡ଼ି ବଡ଼ି। ଶାଗ ମୁଁ ଖାଏନି, ଏଇଟା ନାଡ଼ି ବଡ଼ି ପଡ଼ିଥିଲେ ମୁଁ ଖାଏ।
ହଉ, ଖାଅ।
A few moments later.
ତ ଏବେ ଆସିକି ମୋ ଘରେ ପହଞ୍ଚିଗଲି। ସିଏ ମାନେ ଶୁଭୁ, ଓମ୍ ଆଉ ତା ମାମା, ସେ ତିନି ଜଣ ଗଲେ। ତ ଏବେ ଆସି ଘରେ ପହଞ୍ଚିଗଲି। କାଲି ମକର ସଂକ୍ରାନ୍ତି ଅଛି, ତ ସେଥିପାଇଁ ଘରେ ସବୁ କାମ ଚାଲିଛି। ଆଉ ଆସିଲା ବେଳକୁ ବୋଉ ଘର ପୋଛାପୋଛି ସବୁ କାମ ସାରିଦେଇଛି। ଆଉ ଟିକେ ଲେଟ୍ ହେଇଗଲା, ଚଳିବ। ଆମେ ଭାବିକି ଯାଇଥିବୁ ଗୋଟେ ଟାଇମ୍ରେ, କିନ୍ତୁ ହେବ ଆଉ ଗୋଟେ ଟାଇମ୍। ତ ଭିଡ଼ିଓ ବି ଟିକେ ଭଲସେ ବି ବନେଇ ହେଲାନି ଟିକେ, ତଥାପି ମୋ ମନରେ ଟିକେ ଅଫସୋସ ରହିଗଲା। ତ ଯାଉଛି ଏବେ, ଯଦି କିଛି କାମ ଥିବ ବୋଉକୁ ଟିକେ ସାହାଯ୍ୟ କରିଦେବି। ଆଜି ଟିକେ ଯିବି ଇଭିନିଂ ୱାର୍କ, ଯେହେତୁ ଆଜି ସଣ୍ଡେ, ତ ମୋର 4ଟା ବେଳେ ଏମିତି ସବୁ ଛୁଟି ଥାଏ, ରାତିରେ ବି ଛୁଟି ଥାଏ, ତ ସେଥିପାଇଁ ମୁଁ ଟିକେ ବୁଲାବୁଲି କରିଦିଏ। ତ ଚାଲନ୍ତୁ, କ'ଣ କାମ ଅଛି ସାରିଦିଏ, ଆପଣମାନଙ୍କ ସହ କଥା ହେଉଛି। ମୁଁ ଏବେ ଏଠି ଚାରକୋଲ୍ ମାସ୍କ ଲଗେଇକି ବସିଛି। ଆସିଲା ବେଳକୁ ମୋ ମାଇଁ ମୋତେ ଦେଖିକି ଡରିଗଲେ। ମାଇଁ ଆଉ ରିତୁ ଏମିତି ଦେଖିକି ସବୁ ଡରିଗଲେ। ଯଦି ବି ଏ ଟାଇମ୍ରେ ମୋତେ କିଏ ଦେଖେ, ଡରିଯିବ। ଆଉ ରାତିରେ ଦେଖିଲେ ତ ପୁରା ବିଲକୁଲ ବି ତାର ହାର୍ଟ ଆଟାକ୍ ହେଇଯିବ, ଯେ କେହି ବି ହଉ, ଯଦି ବି କିଏ ଦେଖିବ। ତ ଏବେ ମୁଁ ନେଲ୍ ପଲିସ୍ ଲଗେଇଦେଲି। କଥା କହିପାରୁନି, କାହିଁକିନା ମୋ ଫେସ୍ ପୁରା ଟାଇଟ୍ ହେଇଯାଇଛି। ଚାରକୋଲ୍ ମାସ୍କ ଲଗେଇଛି ତ ସେଥିପାଇଁ ଫେସ୍ ପୁରା ଟାଇଟ୍। ଆଉ ମୋ ନେଲ୍ ପଲିସ୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖ, କ'ଣ ଆଖିରେ ଦେଖିକି ଜାଣିପାରିବୁ ନା। ତ ଏବେ ଆମେ ଇଭିନିଂ ୱାର୍କ ସାରିକି ଆମେ ସମସ୍ତେ, ଆଲୋ ଇଏ ଆରଥର ପାଇଁ ଥିଲା, ଏବେ ବି ପାଇଲା ନା। ତ ଏବେ ଇଭିନିଂ ୱାର୍କ ସାରିକି ଗୁଲିର ମୋର ଆସିକି ଆମ ଘରେ। ଆଉ ଏଠି ଏବେ ବାବା ଦେଇଛନ୍ତି ବରା, ଚାଉମିନ ସରିଗଲା, ଲୁଡୁଲ ଦୋକାନ ସରିଗଲା। ସମସ୍ତେ କଷ୍ଟମର ଟିକେ ଅଧିକ ଥିଲେ, ସମସ୍ତେ ଖାଇଦେଲେ। ଖାଲି ଗୁଲି ପାଇଁ ଲାଷ୍ଟ ଖାଲି ହେଉଛି। ଆଉ ବରା ଦେଖାଉଛି ଆମର କୁନି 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 ଛୋଟ ଛୋଟ ବରା। ଖାଉନୁ? ତ ଏଠି ଏବେ ଆମେ ବରା, ଲୁଣ ପକେଇଲୁ। ଆମେ ତିନି ଜଣ ଏବେ ବସିକିରି ଖାଉଛୁ। ନମସ୍କାର। ତ ମୁଁ ଏବେ ଘରେ ଆସିକି ପହଞ୍ଚିଗଲି ଆଉ ଗୁଲିକି ତାଙ୍କ ଘରେ ଛାଡ଼ିକି ତାପରେ ମାମୁଁ ଘରକୁ ପଳେଇ ଆସିଲି, ମାନେ ମୋ ମାମୁଁ ଘରକୁ। ଆଉ ବରା ସେଠି ଖାଇଲି। ଖାଇକି ଚାଉମିନ ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ କଷ୍ଟମର ଏତେ ହେଇଯାଇଥିଲେ ଚାଉମିନ ବି ଖାଇପାରିଲିନି। ତ ଚଳିବ। ତ ଚାଲନ୍ତୁ, ତ ମୁଁ କିଛିଟା ପ୍ରଡ଼କ୍ଟ ଅନଲାଇନ୍ରୁ ସପ୍ କରିଥିଲି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତା ଆଗରୁ ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁଟା ମିନି ବ୍ଲଗ୍ରେ ମୁଁ ପୋଷ୍ଟ କରିଥିଲି କି ଗୋଟେ କ୍ୟୁର୍ ସ୍କିନ୍ରୁ ପ୍ରଡ଼କ୍ଟ ମୁଁ ମଗେଇଥିଲି କେତେଟା, ହଁ, ଗୋଟେ ଫେସ୍ ୱାଶ୍, ଗୋଟେ କ୍ରିମ୍, ତା ସହିତ ଗୋଟେ ନାଇଟ୍ ଜେଲ୍ ଗୋଟେ ଥିଲା, ତା ସହିତ ପିମ୍ପଲ୍ ଟ୍ରିଟମେଣ୍ଟ ପାଇଁ ଥିଲା, କ'ଣ ସେଇଟା ସେରମାଇଟ୍ ଏମିତି କିଛି ଗୋଟେ ଥିଲା। ତ ସେରମାଇଟ୍ ଥିଲା, ତ ସେଇଟା ତ ଆପଣମାନେ ଦେଖିଥିବେ। ମୁଁ ଯଦି ଦେଖିନାହାନ୍ତି, ମିନି ବ୍ଲଗ୍ରେ ଗୋଟେ ଥିଲା। ଯଦି ବି ଆପଣମାନେ କହିବେ ତ ଅଲଗା ନେକ୍ସଟ ମୁଁ ଗୋଟେ ଭିଡ଼ିଓରେ ଦେଖେଇଦେବି କ'ଣ କ'ଣ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ଆପଣମାନେ ଡକ୍ଟରଙ୍କ ସହିତ କନସର୍ନ କରିକି ପ୍ରଡ଼କ୍ଟ ଆଣିକି ୟୁଜ୍ କରିପାରିବେ। ମୁଁ ତ ତା'ର ରିଭ୍ୟୁଟା ଆପଣମାନଙ୍କୁ 3 ମନ୍ଥ ପରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏବେ ୟୁଜ୍ କରିବା ମୋର 5 to 10 days ହେବ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଗୋଟେ ଡ୍ରେସ୍ଟା ଦେଖାଉଛି। ଗୋଟେ ବଢ଼ିଆ ଡ୍ରେସ୍ଟା ମୁଁ ମଗେଇଥିଲି। ସେଇଟା ତ ଡ୍ରେସ୍ ନୁହେଁ, ମେନ୍ ବି ଟ୍ରାଉଜର୍, ମାନେ ମଗେଇ ଦେଉଛି, ଡ୍ରେସ୍ ନାଁ ଜଣା ନାହିଁ। ତ ମୁଁ ଦେଖାଉଛି। ତ ଏଇଟା ହିଁ ସେଇ ଡ୍ରେସ୍ ଯେଉଁଟା ମୁଁ ଏବେ କହିଲି। ତ ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ କାଲି ପିନ୍ଧିବି।
ତ କାଲି ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଏଇଟା ଏମିତି ଅଛି, ତ ଏଇଟା ଏମିତି ରହିବ। ଆଉ ଭିତରେ ଗୋଟେ ଇନର୍ ପିସ୍ ଅଛି, ସେଇଟା ମୁଁ ମଗେଇଛି। ତ ଏଇଟା ରଖିଦେବା। ଆ ତଳକୁ ଏଇଟା ଅଛି, ମାନେ ହାଫ୍ ଅଛି। ଆ ତଳକୁ ଗୋଟେ ପ୍ୟାଣ୍ଟ। ଏଇଟା ହେଉଛି ସେଇ ପ୍ୟାଣ୍ଟ। ଆଉ ଗୋଟେ ମଗେଇଛି, ସେଇଟା ଏବେ ଆସିନି, ରିସିଭ୍ ମୁଁ କରିନି, ଟିକେ ଆସିବ ଲେଟ୍। ଦେଖାଉଛି କି 20 21 ଭିତରେ ପଳେଇ ଆସିବ। ତ ଏଇଟା ହେଉଛି ପ୍ୟାଣ୍ଟ। ଆଉ କିଛି ମିନି ଲିପଷ୍ଟିକ୍ ମୁଁ ମଗେଇଥିଲି। ମିନି ଲିପଷ୍ଟିକ୍, ଏମିତିରେ ମୋର ଲିପଷ୍ଟିକ୍ ସେଟ୍ ଅଛି। ଆପଣମାନେ ଜାଣିକି, ଆପଣମାନେ ତ କହିଦେଉଛନ୍ତି ନା, ଲିପଷ୍ଟିକ୍ ଏତେ କାହିଁ ଲଗାଉଛ, ଲିପଷ୍ଟିକ୍ ଆଉ ନାହିଁ। ଆକ୍ଚୁଆଲି ମୋ ଲିପଷ୍ଟିକ୍ ସେଟ୍ ସରୁନି, ତ ସେଥିପାଇଁ ମୁଁ ଲିପଷ୍ଟିକ୍ ଲଗାଉଛି, କିନ୍ତୁ ଜଲ୍ଦି ସରିବ ବୋଲି। ତ ଏଇଟା ହେଉଛି ସେଇ ପ୍ୟାକେଟ୍ ମିନି ଲିପଷ୍ଟିକ୍। ତ ଆକ୍ଚୁଆଲି କହିବା ପାଇଁ ଗଲେ ସତରେ ଲିପଷ୍ଟିକ୍ଟା ବହୁତ ହିଁ ୱାଟର୍ ପ୍ରୁଫ୍। ମାନେ ମୋତେ ପର୍ସନାଲି, ମୁଁ ଆଜି ଟିକେ ଜଷ୍ଟ ହାଲକାରେ ଲଗେଇଛି, ମାନେ ପୁରା ଡାର୍କ ହିଁ ହେଇଯାଉଛି। ବହୁତ ହିଁ ବଢ଼ିଆ ଲାଗିଲା ମୋତେ ଲିପଷ୍ଟିକ୍ଟି। କମ୍ ଥାଇପାରେ, ଯେହେତୁ ମିନି ମିନି ଲିପଷ୍ଟିକ୍, ତ କମ୍ ଥାଇପାରେ, ମାନେ କମ୍ ଅଛି, କିନ୍ତୁ ବହୁତ ହିଁ। ତିନିଟା, ସରି, ଚାରିଟା ସେଟ୍। ଗୋଟେ ହେଉଛି ଲିକ୍ୱିଡ଼ ଲିପଷ୍ଟିକ୍, ଏଇଟା ଅଛି ପିଙ୍କ କଲର୍, ଏଇଟା ଅଛି ରେଡ଼୍ କଲର୍। ନାଇଁ, ଏଇଟା ରେଡ଼୍ ନୁହେଁ, ଏଇଟା ରହିବ ଆମର ଡାର୍କ ରେଡ଼୍ର ଡାର୍କଟା ରହିବ। ଏଇଟା ଲାଇଟ୍ ପିଙ୍କ, ଆଉ ଏଇଟା ଅଛି ଆମର ରେଡ଼୍ କଲର୍। ତ ଏଇ ଚାରିଟା ମିନି ଲିପଷ୍ଟିକ୍। ତ ତାପରେ ଗୋଟେ ଜୁଏଲାରୀ ଗୋଟେ ଅର୍ଡ଼ର କରିଥିଲି। ଜୁଏଲାରୀ ଆହୁରି ଅଛି, କିନ୍ତୁ ସେଇଟା ଆଗରୁ ମୋର ଯେଉଁଗୁଡ଼ା ଥିଲା, ତ ସେସବୁ ଦେଖେଇ ହେବନି। ତ ଆହୁରି ଅଛି ଜୁଏଲାରୀ। ମୁମ୍ବାଇ ଯେତେବେଳେ ମୁଁ ଗଲି, ମୁଁ କିଛି ବି ନେଇନଥିଲି, ସବୁ ଏଇଠି ରଖିକି ଯାଇଥିଲି। ତ ଘରେ ମୋର ଅଛି, କିନ୍ତୁ ମୁଁ ଯେଉଁଟା ଏବେ ରିସେଣ୍ଟ ମଗେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ସେଇ ଜୁଏଲାରୀ, ଆପଣମାନେ ତ ଦେଖିଥିବେ। ମୁଁ ଗୋଟେ ପିନ୍ଧିକି ରିଲ୍ସ ଏମିତି କ'ଣ କିଛି ବନେଇଥିଲି, ଆପଣମାନେ ଦେଖିଥିବେ। ଏଇଟା ତ ରିଲ୍ସ ବନେଇଥିଲି ଏଇଟା ପିନ୍ଧିକି, ଆପଣମାନେ ଦେଖିଥିବେ ଗୋଟେ ଶାଢ଼ୀ ସହ। ତ ଆ ସହିତ ଗୋଟେ ଥିଲା ଇୟରିଙ୍ଗସ୍। ତ ଏଇଟା ହେଉଛି ଇୟରିଙ୍ଗସ୍, ଆପଣ ଦେଖିଥିବେ, ତଥାପି ଦେଖେଇଦେବା, ଦେଖିବାର ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ପାଗଳଙ୍କ ପରି ଗପୁଛି। ତ ଏଇଟା ହେଉଛି ସେଇ ଇୟରିଙ୍ଗସ୍। ଆକ୍ଚୁଆଲି ସେ ମାନେ ଜୁଏଲାରୀ ନେକଲେସ୍ଠୁ ମୋତେ ଏଇଟା ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ତ ଏଥିରେ ଗୋଟେ କ୍ୟୁଟ୍ ସେ କ୍ୟୁଟ୍ ସେ କ୍ୟୁଟ୍ ସେ ମିନି ଛୋଟ ଛୋଟ, ଏଇଟା କ'ଣ କୁହନ୍ତି ଏଇଟାକୁ, ଡବା ନା ଖୋଳ, ତ ମୁଁ ଜାଣିନି। ଦେଖାଉଛି ଆପଣମାନଙ୍କୁ। ମୁଁ ଗୋଟେ ପିନ୍ଧିଛି, ୟାର ଗୋଟେ ସେଟ୍। ଏଇଟା ଚାରିଟା ଆସିଥିଲା, 1, 2, 3। ବେକରେ ମୁଁ ଗୋଟେ ପିନ୍ଧିଛି, ଦେଖାଯାଉନି ମେ ବି। ତ ଏଇଟା ହିଁ, ଏଇଟା ବେକ କେମିତି ଚିପକିକି ରହିଲେ ନା, ମୋତେ ଟିକେ ଭଲ ଲାଗେ ପିନ୍ଧିବା ପାଇଁ। ତ ଏଇଟା ୱାନ୍। ଆଉ ଗୋଟେ ବି ପିନ୍ଧିକି ଦେଖେଇଦେବି। ହଁ, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଏମିତି ହିଁ ରହିବ। ଏଇଟା କୁର୍ତ୍ତି ନହେଲେ କିଛି ବି, ଏଇଟା କିଛି ବି ଇଏକୁ ପିନ୍ଧି ପାରିବେ। ଏଇଟା ଏମିତି ହିଁ ରହିବ। ତ ତାପରେ କିଛିଟା ଇନର୍ ପିସ୍ ମଗେଇଥିଲି, ସେ ଯେଉଁ ଏବେ ଦେଖିଲି ଯେଉଁ ଡ୍ରେସ୍ଟା, ତ ତା ସାଙ୍ଗକୁ ଇନର୍ ପିସ୍। ଏଇଟା ହିଁ ସେ ଇନର୍ ପିସ୍ଟା। ଖୋଲିକି ଦେଖେଇବି? ନାଇଁ, ଖୋଲିକି ଦେଖିବେ ପୁଣି ଫୋଲ୍ଡ କରିକି ରଖିବା ପାଇଁ ପଡ଼ିବ। ତ ଏଇଟା ଓପନ୍ କରୁନି, କାହିଁକିନା ପୁଣି ଓପନ୍ କରିଦେଲେ ପୁଣି ତାକୁ ଫୋଲ୍ଡ କରିକି ରଖିବା ପାଇଁ ପଡ଼ିବ। ତ ଏମିତି ହିଁ ଦେଖିନିଅନ୍ତୁ। ଏଇଟା ହେଉଛି ଇନର୍ ପିସ୍, ମୁଁ ମଗେଇଛି, ତିନିଟା ମଗେଇଛି। ଏଇଟା ହ୍ୱାଇଟ୍ କଲର୍, ତ ଆହୁରି ବି ରହିଛି। ଏଇଟା ଘି କଲର୍, ଏଇଟା ବ୍ଲାକ୍। ତ ଜଣେ କିଏ କମେଣ୍ଟ କରିଥିଲେ, ଆଉ ଗୋଟେ କଥା, ଜଣେ କିଏ କମେଣ୍ଟ କରିଥିଲେ କି ଉମିଷାକୁ କ'ଣ ପାଇଁ ୱିଶ୍ କଲନି? ଉମିଷାକୁ ମୁଁ ୱିଶ୍ କରିଛି, ମୋ ମନରୁ ମୁଁ ୱିଶ୍ କରିଛି। ତ 5 ମାସ 6 ମାସ ଧରି ମୁଁ ତା ସହିତ ଥିଲି।
ତା ପାଖରେ ଥିଲି, ସିଏ ହିଁ ମୋତେ ହସେଇଛି, ସିଏ ହିଁ ମାନେ ସିଏ ହିଁ ମୋତେ କହିବା ପାଇଁ ଗଲେ ମୁଁ ଯଦି ସେଠି ରହିଛି, ମୋ ଖୁସିର କାରଣ କେବଳ ଓମିଶା। ଏତିକି ଟିକେ ବି ହସୁଥାଏ ତା ପାଇଁ। ତ ଛୋଟ ପିଲାଟା, କୁନି ପିଲାଟା, ଯେତେ ଯାହେଲେ ବି କ୍ୟୁଟ୍ ଲାଗିବ। ଏମିତିରେ ମୋତେ ସମସ୍ତେ ମାନେ ଛୋଟ ଛୋଟ ଛୁଆ ଯେଉଁମାନେ ମୋତେ ବହୁତ ହିଁ ଭଲ ଲାଗନ୍ତି। ତ ସେ କିନ୍ତୁ ଟିକେ ସ୍ପେଶାଲ୍, ଯେହେତୁ ମୁଁ ପୁରା ଛୋଟ କମ୍ ବୟସରୁ ତାର ସେ ଛୋଟ କୁନି ପିଲାଟେ ତା ପାଖରେ ମୁଁ ଏତେ ଦିନ ଧରିକି ଥିଲି, ତ ସେଥିପାଇଁ ସେ ଯେତେ ଯାହେଲେ ବି ସ୍ପେଶାଲ୍। ତ ତାକୁ ମୁଁ କେବେ ବି ଭୁଲି ପାରିବିନି। ତ ଆପଣମାନେ ଆଲତୁ ଫାଲତୁ ମେସେଜ୍ କରନ୍ତୁନି, କାହିଁକିନା ୱିଶ୍ ମାନେ କ'ଣ ନା ମୁଁ କେମିତି ଆପଣମାନଙ୍କୁ ବୁଝେଇବି? ବୁଝିଲେ ଲୋକ ବୁଝିପାରିବେ, ନ ବୁଝିଲେ ଲୋକ ବୁଝିପାରିବେନି। ମୁଁ ବେଶୀ କିଛି ଆଉ କହିବିନି। ସୋପ୍ କରିବା ପାଇଁ ମୋତେ ଭଲ ଲାଗେନି, ତ ଭଲ ପାଇବାଟା ସୋପ୍ ମୁଁ କରେନି। ଏଇଟା ଯେଉଁମାନେ ମୋ ସହିତ, ଭଏସ୍ଟା କଦର୍ଯ୍ୟ ହେଇଯାଇଛି, ଯେଉଁମାନେ ମୋ ସହିତ ଅଛନ୍ତି, ଏପର୍ଯ୍ୟନ୍ତ ମୋ ସହିତ ଅଛନ୍ତି, ଯେଉଁମାନେ ମୋ ସହିତ କ୍ଲୋଜ୍, ସେମାନେ ଜାଣିଛନ୍ତି ମୁଁ କେବେ ଭଲ ପାଇବାଟା ସୋପ୍ କରିପାରେନି। ଯାହାକୁ ଲାଗିଲା ଲାଗିଲା, ଯାହାକୁ ନ ଲାଗିଲା ନ ଲାଗିଲା, ସେଥିରେ ମୁଁ କିଛି କରିପାରିବିନି। ମୁଁ କ'ଣ କ'ଣ ସବୁ ମଗେଇଥିଲି, ଆହୁରି ବି କିଛିଟା ମଗେଇଛି, ସେଇଟା ଏପର୍ଯ୍ୟନ୍ତ ଆସିନି। ମୁଁ କହିଲି କେତେ ଏବେ ୱେଟ୍ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ମୁଁ ବି ବୁଝିପାରିଲିନି। ମୁଁ କହିଲି ଚାଲ ଗୋଟେ ଲଙ୍ଗ୍ ଭିଡ଼ିଓଟେ ବନେଇଦେବା, ତ କିଛିଟା ସେୟାର କରିଦେବା। ତ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ବାସ୍ ଏତିକି ଚାହେଁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ଟାକୁ ଭଲସେ ଏନ୍ଜୟ କରନ୍ତୁ, କାହିଁକିନା କେତେବେଳେ କ'ଣ ହେବ କେହି କହିପାରିବେନି। ତ ଭଲସେ ଏନ୍ଜୟ କରନ୍ତୁ, ତା ସହିତ ବାପା ମାଆଙ୍କୁ ବି ନେଇକି, ତାଙ୍କୁ ଛାଡ଼ିକି ନୁହେଁ। ତ ସବୁଥିରେ ବାପା ମା' ରହିବା ଦରକାର, କାହିଁକିନା ବାପା ମା' ହିଁ ଆମ ପାଇଁ ଈଶ୍ୱର। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ like and share and subscribe କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।